ସାଙ୍ଗମାନେ, ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ଗୋଟିଏ ଗଧ ଓ ଗୋଟିଏ କୁକୁର। ଏକ ଗ୍ରାମରେ ଜଣେ ଯୁବକ ରହୁଥିଲେ, ଯିଏ ଧୋବା କାମ କରନ୍ତି। ତାଙ୍କର ଗୋଟିଏ ଗଧ ଆଉ ଗୋଟିଏ କୁକୁର ଥିଲେ। ଗଧଟିକୁ କପଡ଼ା ନବା ଆଣିବାରେ ଲଗାନ୍ତି ଆଉ କୁକୁରଟି ତାଙ୍କର ଘର ଜଗିଥାଏ। ସେହି ଦୁଇଟି ପଶୁ ତାଙ୍କର ସବୁ କାମ କରୁଥିଲେ ମଧ୍ୟ ଯୁବକ ଜଣକ ସେହି ପଶୁମାନଙ୍କର କେବେ ଯତ୍ନ ନିଅନ୍ତି ନାହିଁ। ଦିନେ ରାତିରେ ଗୋଟିଏ ଚୋର ସେଇ ଯୁବକ ଜଣକ ଘରକୁ ପଶିଲା। କୁକୁରଟି ଦେଖିଲା, ହେଲେ ଜମା ବି ଭୁକିଲା ନାହିଁ, କାରଣ ସେ ଚାହୁଁନଥିଲା ତାର ମାଲିକ ଉଠି ପଡ଼ି ସେଇ ଚୋରଟିକୁ ଘରୁ ବାହାର କରିଦଉ। କିଛି ସମୟ ପରେ ଗଧଟି ଆସି ଦେଖିଲା ଘରେ ଚୋର ପଶିଛି। ସେ କୁକୁରକୁ ଯାଇ ପଚାରିଲା, ଘରେ ଚୋର ପଶିଛି, ହେଲେ ତୁ ଭୁକିଲୁ କ'ଣ ପାଇଁ ନାହିଁ? କୁକୁରଟି କହିଲା, ଦେଖେ, ମୋ ମାଲିକର ମୁଁ ଏତେ କାମ କରୁଛି, ହେଲେ ସେ ମୋର ଯତ୍ନ ନେଉନି, ତ ମୁଁ କ'ଣ ପାଇଁ ତାର ଯତ୍ନ ନେବି? ଏହିସବୁ କଥା ଶୁଣି ଗଧଟି ନିଷ୍ପତ୍ତି ନେଲା, ଏ ସମସ୍ୟାର ସମାଧାନ ସେ ନିଜେ କରିବ। ସେ ଜୋରରେ ଭୁକିବାକୁ ଲାଗିଲା। ଯୁବକଟିର ନିଦ ଭାଙ୍ଗିଗଲା। ସେ ଆସି ଗଧଟିକୁ ପଚାରିଲା, ଏତେ ରାତିରେ କ'ଣ ପାଇଁ ଏତେ ଜୋରରେ ଭୁକୁଛୁ? ଗଧଟି କହିଲା, ଘରେ ଚୋର ପଶିଛି। ଯୁବକ ଜଣଙ୍କ ଘରର ସବୁଆଡ଼େ ଖୋଜିଲେ, ହେଲେ କୋଉଠି ବି ତାଙ୍କୁ ଚୋର ମିଳିଲା ନାହିଁ, କାରଣ ଚୋର ସେତେବେଳକୁ ଘରୁ ପଳାଇଥିଲା। ଯୁବକ ଜଣଙ୍କୁ ବହୁତ ରାଗ ଲାଗିଲା। ସେ ଗଧଟିକୁ ମାରିବାକୁ ଲାଗିଲେ। ଏହି ଗପଟିରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଯଦି କୌଣସି କାର୍ଯ୍ୟ ସହିତ ତୁମେ ସମ୍ପୃକ୍ତ ନୁହେଁ, ତାହେଲେ ସେହି କାର୍ଯ୍ୟ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ମୋର ଯଦି ଏଇ ଗପଟି ଆପଣମାନଙ୍କୁ ଭଲ ଲାଗିଛି, ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye bye, thank you.